ଘୃଷ୍ଣେଶ୍ୱର ବା ଘୃଷ୍ଣେଶ୍ୱର ଟେମ୍ପଲରେ ଅଛି, ଯେଉଁଟା ଭାରତର ମଧ୍ୟମରେ ପୁରା ପଡ଼ୁଛି। ଘୃଷ୍ଣେଶ୍ୱର ମହାଦେବ ଆସିଥିଲେ, ସ୍ୱୟଂ ମହାଦେବ ଆସିଥିଲେ ଏଇଥିପାଇଁ, ଏଇ ଜାଗା ପାଇଁ ଆସିଥିଲେ। ଏଇଟା ହେଉଛି ଶିବାଳୟ ଥିବା ଶିବାଳୟ କୁଣ୍ଡ, ଶିବାଳୟ। ହର ହର ମହାଦେବ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମେ ବୁଲିବା ଘୃଷ୍ଣେଶ୍ୱର ଟେମ୍ପୁଲ। ଆଉ ଘୃଷ୍ଣେଶ୍ୱର ଟେମ୍ପୁଲ ଆଜି ଆମର ଏଇଟା ସିକ୍ସ, ଛଅ ମାନେ ଷଷ୍ଠ ଜ୍ୟୋତିର୍ଲିଙ୍ଗରେ ଏଇଟା ଯାଉଛି। ଆଉ କିନ୍ତୁ ଏଇଟା ଆପଣମାନେ ଜାଣିଥାନ୍ତୁ, ଏଇଟା ହେଲା ଶେଷ ଜ୍ୟୋତିର୍ଲିଙ୍ଗ। କିନ୍ତୁ ଯଦି ଆମେ ଶିବପୁରାଣ ଅନୁସାରେ ଦେଖିବା କି ଆମର ପୌରାଣିକ ମତରେ ଦେଖିବା, ଏଇଟା ହେଲା ସବୁଠାରୁ ଲାଷ୍ଟ ଜ୍ୟୋତିର୍ଲିଙ୍ଗ। କିନ୍ତୁ ଆମ ପାଇଁ ଏଇଟା ଷଷ୍ଠ ଜ୍ୟୋତିର୍ଲିଙ୍ଗ। ଷଷ୍ଠ ଜ୍ୟୋତିର୍ଲିଙ୍ଗ ଚାଲନ୍ତୁ ଦର୍ଶନ କରିବା। ଆଉ ଆପଣମାନଙ୍କ ମନସ୍କାମନା ଆଉ ମୋ ମନସ୍କାମନା ଆଉ ଦେଶବାସୀଙ୍କ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉ। ଆଉ କିଛି ଏଇ ଲଜରେ ଆମେ ଥିଲେ, କିଛି 500 ଟଙ୍କାରେ ଏଇ ଲଜରେ ଆମେ ଥିଲେ। ତ ଆପଣମାନେ ଯଦି ଆସିବେ ଏଠାକୁ, 500ରୁ 1000 ଟଙ୍କା ଭିତରେ ଆରାମସେ ରହିବାକୁ ମିଳିଯିବ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ମନ୍ଦିରର ହିଷ୍ଟୋରି କିଛି ଜାଣିବା, ଆଉ ଆମ ମହାଦେବ ଏଠି କାହିଁକି ଆସିଥିଲା, ଆଉ ଏଠି ଘୃଷ୍ଣେଶ୍ୱର ମନ୍ଦିର ବା ଘୃଷ୍ଣେଶ୍ୱର ନାମକରଣ କାହିଁକି ହେଲା। ଭାରତର ବରିଷ୍ଠ ମାନେ କହିବାକୁ ଗଲେ ଗୋଟେ ବାଣିଜ୍ୟ କ୍ଷେତ୍ରରେ ହଉ ପୁରା ବାକ୍ତା, ସେ ଆଜି ନାହାନ୍ତି ଏ ଦୁନିଆରେ, ଯିଏ ହେଉଛି ସାର୍ ରତନ ଟାଟା। ତାଙ୍କ ଜନ୍ମ ହୋଇଥିଲା 1937 ମସିହାରେ। ଆଉ ସିଏ ଆଜି ନାହାନ୍ତି ଏ ଦୁନିଆରେ, ପରଲୋକକୁ ଯାଇ ଚାଲି ଯାଇଛନ୍ତି 2024 ମସିହାରେ। ଆଉ ଯିଏ ସିଏ ବି ପଦ୍ମଶ୍ରୀ ରତ୍ନ ବିଭୂଷଣରେ ବିଭୂଷିତ ହୋଇଥିଲେ। ତ ବହୁତ ଦୁଃଖଦାୟକ ଖବର ସମସ୍ତଙ୍କ ପାଇଁ। ସମସ୍ତ ୟଙ୍ଗଷ୍ଟାରଙ୍କ ଠାରୁ ଆରମ୍ଭ କରି ସାରା ଦେଶ ଆଜି ତାଙ୍କ ପାଇଁ କାନ୍ଦୁଛି। ତ ମୁଁ ବି ସେଥିପାଇଁ ବହୁତ ମର୍ମାହତ। ମୁଁ ଯେତେବେଳେ 4:30 ରାତିରେ ଉଠିଲି ଏଡ଼ିଟିଂ କରିବାକୁ, ମୋବାଇଲ ସ୍କ୍ରିନ୍ ଖୋଲୁ ଖୋଲୁ ତାଙ୍କରି ବିଷୟରେ ମୋତେ ଆଜି ଜାଣିବାକୁ ମିଳିଲା। ତ ବହୁତ ଦୁଃଖ ଲାଗୁଛି। ତ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ମୁଁ ଏତିକି ମହାଦେବଙ୍କ ପାଖରେ କାମନା କରୁଛି। ଆଉ ତାଙ୍କରି ଭଳିଆ ସୁପୁତ୍ର ବରପୁତ୍ର ଆମ ଏଇ ଇଣ୍ଡିଆରେ ଜନ୍ମ ନିଅନ୍ତୁ ଆଉ ମୁଁ ଇଣ୍ଡିଆକୁ ଆଗକୁ ନେଇକି ଚାଲନ୍ତୁ। ହଉ ଚାଲନ୍ତୁ, ଯାହା ତ କିଛି ହେଇଛି, ଆଉ କ'ଣ କରିବା। ଚାଲନ୍ତୁ ଆମେ ଯିବା ଘୃଷ୍ଣେଶ୍ୱର ମନ୍ଦିର ଦର୍ଶନ କରିବାକୁ। ମୁଁ ଦର୍ଶନ କରିବା ସହିତ ଆପଣମାନଙ୍କୁ ଦର୍ଶନ କରେଇବି। ଚାଲନ୍ତୁ, ଆଉ ଲେଟ୍ କାହିଁ କରିବା। ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏଇନେ ଘୃଷ୍ଣେଶ୍ୱର ବା ଘୃଷ୍ଣେଶ୍ୱର ଟେମ୍ପୁଲରେ ଅଛି, ଯେଉଁଟା ଭାରତର ମଧ୍ୟମରେ ପୁରା ପଡ଼ୁଛି, ପୁରା ମଧ୍ୟ ଭାଗରେ ପଡ଼ୁଛି, ଯେଉଁଟା ଔରଙ୍ଗାବାଦରୁ ପାଖାପାଖି 30 କିଲୋମିଟର ଆଉ ମୁମ୍ବାଇରୁ 300 କିଲୋମିଟର ଦୂରରେ ଏଇଟା ପଡ଼ୁଛି। ତ ଆପଣମାନେ ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟ୍ରେନ୍, ବସ୍ ସବୁ ପ୍ରକାର ସୁବିଧା ଅଛି। ତ ଆସିଲେ ସେ ବିଷୟରେ କିଛି କଥା ହେବା। ତ ଏବେ ଚାଲନ୍ତୁ ଆମେ ଯିବା ମନ୍ଦିର, ବାବାଙ୍କୁ ଦର୍ଶନ କରିବା। ଦର୍ଶନ କରିକି ଆସି ସାରିଲା ପରେ ଆପଣ ଏ ଯେଉଁ କେମିତି ଆସିବେ, ରହିବେ କେଉଁଠି, କେତେ ପ୍ରାଇସ୍, ଆଉ ଏଠି ଘୃଷ୍ଣେଶ୍ୱର ବା ଘୃଷ୍ଣେଶ୍ୱର ଟେମ୍ପୁଲ କ'ଣ ପାଇଁ ହେଲା, ଆଉ ଏଇଟା ଏଇ ଜାଗାର ନାଁ ହେଲା ପେରୁଙ୍ଗା। ପେରୁଙ୍ଗାରେ ଏଇ ଜାଗାଟା ନାଁ ପେରୁଙ୍ଗା ଜାଗାରେ ହିଁ ଘୃଷ୍ଣେଶ୍ୱର ଟେମ୍ପୁଲ ଆପଣ ଦେଖିବାକୁ ପାଇବେ। ଆଉ ସବୁଠାରୁ ଶିବଙ୍କର ଏଇଟା ଲାଷ୍ଟ ଜ୍ୟୋତିର୍ଲିଙ୍ଗ, କିନ୍ତୁ ଆମ ପାଇଁ ଏଇଟା ଷଷ୍ଠତମ ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ ଆଗ ଦର୍ଶନ କରିବା ଠାକୁରଙ୍କୁ। ମୋବାଇଲ ଭିତରକୁ ଆଲାଉ ନାହିଁ। ଏଇ ଆଖପାଖରେ ଲଗେଜ ଅଛି, ମୋବାଇଲ ଲଗେଜ ଥୋଇବେ, ମୋବାଇଲ ଥୋଇବାକୁ ପାଖାପାଖି 10ରୁ 20 ଟଙ୍କା ଲେଖା ନେଉଛନ୍ତି। ତ ମୋବାଇଲ କିଛି ଆଲାଉ ନାହିଁ। କିନ୍ତୁ ଆପଣଙ୍କୁ ଏ ଆଖପାଖର ଚାରିପଟ ଦୋକାନ କିଛି ଆପଣଙ୍କୁ ଦେଖେଇବି, ଆଉ ତାପରେ ଯିବା ଯେଉଁଠି ଏଇ ବାବା ଏଠି କାହିଁକି ଆସିଥିଲେ, ପ୍ରତ୍ୟକ୍ଷ ରୂପରେ ବାବା ଏଠି କାହିଁକି ଆବିର୍ଭାବ ହୋଇଥିଲେ, ତାପରେ ଯିବା ସେଇ ଜାଗାରେ କିଛି କଥା ବି ହେବା। ତ ଚାଲନ୍ତୁ, ଆଉ ଡେରି କରିବାନି। ହର ହର ମହାଦେବ। ମୁଁ ଅଛି ଘୃଷ୍ଣେଶ୍ୱର ମନ୍ଦିର ଟେମ୍ପୁଲର ସାମ୍ନା ଗେଟ୍ରେ, ଯେଉଁ ଗେଟ୍ରେ ସମସ୍ତେ ମୁଣ୍ଡ ତଳକୁ କରିକି ଯାଆନ୍ତି। ଏଇଟା ହେଉଛି ସେଇ ଗେଟ୍। ମୁଣ୍ଡ ତଳକୁ ସମସ୍ତେ ଏଇ ଜାଗାରେ କରିକି ଯାଆନ୍ତି। ମନ୍ଦିରର ଭିତରକୁ ତ ମୋବାଇଲ ଆଲାଉ ନାହିଁ।
ଦେଖି ଏଇଠି ଲାଷ୍ଟ ମାନେ ମନ୍ଦିର ଭିତରେ ଆସିଲେ ପୁଣି କଥା ହେବା। ଏଇଠି କିଛି ଲକର ରୁମ୍ ଅଛି, ତ ମୋବାଇଲ ଏଠି ରଖିବାକୁ ବାଧ୍ୟ, କାହିଁକିନା ଆଗରେ ବହୁତ ଟାଇଟ୍ ସିକ୍ୟୁରିଟି, ତ କିଛି ବି ନେଇ ହେବନି। ତ ଦେଖିବା ଆଗକୁ କ'ଣ ହେଉଛି। ମୋବାଇଲ ନେଇକି ରଖିଦେବା, ଚାଲନ୍ତୁ। ଏଇଠି ରଖିବା। ମନ୍ଦିର ସେଇଠି, ପ୍ରବେଶ ଦ୍ୱାର ସେଇଠି, ମନ୍ଦିର ପ୍ରବେଶ ଦ୍ୱାର ସେଇଠି, ଆଉ ଏଇଠି ମୋବାଇଲ ରଖିବାକୁ ପଡ଼ିବ। 10 ଟଙ୍କା ଲେଖା ଗୋଟେ ମୋବାଇଲକି, ଆପଣମାନେ ଯେମିତି ପର୍ଚିରେ ଦେଖିପାରୁଥିବେ। ତ ଚାଲନ୍ତୁ, ମୋବାଇଲ ରଖିକି ଆଗକୁ ବଢ଼ିବା। ଦର୍ଶନ କରିକି ଆସିଲେ ଭାରି ପ୍ରଭୁଙ୍କୁ ସ୍ପର୍ଶ ଦର୍ଶନ ମାନେ ଛୁଇଁକି ଆମେ ଦର୍ଶନ କଲୁ। ଆଉ ଶିବଙ୍କର ଯେଉଁ ଲିଙ୍ଗଟା, ଯେଉଁ ମୂର୍ତ୍ତିଟା, ପ୍ରଭୁଙ୍କୁ ଦର୍ଶନ ହେଇକି ଆସିଲା ଏଠି ବହୁତ ବଢ଼ିଆ ଲାଗିଲା, ଆଉ ଏତେ ଆନନ୍ଦ ଲାଗିଲା କୁହନ୍ତୁନି। ଆଉ ଭଗବାନଙ୍କ ମାନେ ଆଉ ଆପଣମାନେ ହଁ ଜାଣି ରଖିଥାନ୍ତୁ, ଯେଉଁମାନେ ବି ଆସୁଛନ୍ତି, ଆପଣମାନେ ସ୍ତ୍ରୀ ଲୋକମାନେ କିଛି କପଡ଼ା ଫପଡ଼ା ମାନେ ବାହାର କରିବେନି, କିନ୍ତୁ ପୁରୁଷ ଲୋକମାନେ ଆପଣ ଗଞ୍ଜି ହଉ, କପଡ଼ା ହଉ, ଯାହା ବି ଅଙ୍ଗବସ୍ତ୍ର ଆପଣ ପିନ୍ଧିଥିବେ, ତାକୁ କାଢ଼ିକି ଭିତରକୁ ଯିବାକୁ ପଡ଼ିବ। ତ ଆପଣମାନେ ଯେବେ ବି ଆସିବେ, ତ ସବୁ ସାର୍ଟ ଖୋଲିକି ହିଁ ଆପଣ ଯାଇକି ଦର୍ଶନ କରିପାରିବେ। ତ ଭାଇ जी, वो क्या है?
वो शिवाजी महाराज के परदादा जी की समाधि है।
वो समाधि है।
दादाजी की दादाजी की, हाँ?
दादाजी दादाजी।
हाँ।
वो एंट्री कर सकते हैं?
एंट्री नहीं, अभी बंद है। आर्कोलॉजी डिपार्टमेंट की इसमें आती हो।
ओ, ये शर्ट उतारना क्यों बोलते हैं? शर्ट उतार के दर्शन करो।
वो शर्ट उतारना वो परंपरा है पहले से।
परंपरा पहले से।
पंचतत्व होते हैं।
हाँ हाँ हाँ
उनके भी तो आज शिव कुछ भी नहीं, मनुष्य शमशान में जाने के बाद शिव को प्राप्त हो जाता है इसके
हाँ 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 ତ ସାର୍ଟ ଖୋଲିକି ଯିବା ହେଉଛି ଏଠା ପରମ୍ପରା। ତ ଆପଣମାନେ ବି ଆସନ୍ତୁ, ସାର୍ଟ ଖୋଲିକି ଯାଇକି ବାବାଙ୍କୁ ଦର୍ଶନ କରନ୍ତୁ। ଦର୍ଶନ ବହୁତ ସୁନ୍ଦର ଏଠି। ଆପଣଙ୍କୁ ବେଶୀ ସମୟ ଲାଗିବନି ଦର୍ଶନ କରିବାକୁ, 10ରୁ 20 ମିନିଟ୍ ଭିତରେ ଆପଣଙ୍କର ଦର୍ଶନ ହେଇଯିବ।
ଆଉ ଗୋଟେ ସବୁଠାରୁ ଭଲ କଥା କି ଏଇ ମନ୍ଦିରଟି କୌଣସି ଗଳି କି କୌଣସି କଲୋନୀ ଭିତରେ ନାହିଁ, ସବୁଠାରୁ ପୁରା NH 52 ପାଖରେ।
ପାଖରେ।
ପୁରା ପାଖରେ, 1 କିଲୋମିଟର ବି ନୁହେଁ, ହାଫ କିଲୋମିଟର ଭିତରେ ହିଁ ଏ ମନ୍ଦିରଟି।
ଆଉ ଯେଉଁ ମନ୍ଦିରର ଆପଣ ଦେଖିଲେ ଯେ ମନ୍ଦିରର କାରୁକାର୍ଯ୍ୟ, ନକାଶୀ ବହୁତ ତୀକ୍ଷ୍ଣ ତରିକାରେ ହେଇଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ତ ଚାଲନ୍ତୁ, ମନ୍ଦିରର ହିଷ୍ଟୋରି ବିଷୟରେ କଥା ହେବା, ଆଉ ଆପଣ ଏଠି ଆସିବେ କେମିତି, ଆଉ ରୁମ୍ର ସୁବିଧା, ଏ ତିନୋଟି ଜିନିଷ। ଆମେ ଯେଉଁଠି ଆକ୍ଚୁଆଲି କାହାଣୀ ସୃଷ୍ଟି ହେଇଥିଲା, ଆମେ ଚାଲନ୍ତୁ ସେଇ ଲୋକେସନକୁ ଯିବା, ସେଇ ଜାଗାରେ ହିଁ ବସିକି ସବୁ କଥା ହେବା ଡିଟେଲ୍ସରେ। ତ ଆପଣମାନେ ମୋର ଯେଉଁ ପଛପଟେ ଦେଖୁଛନ୍ତି, ଏଇ ହେଉଛି ରହସ୍ୟ, ମାନେ ଏଠି ଶିବ ଆସିବାର କାରଣ ହେଉଛି ଏଇ ଜାଗା, ଯେଉଁଠି ଆମର ଗ୍ରୀଷ୍ଣେଶ୍ୱର ମହାଦେବ ଆସିଥିଲେ, ସ୍ୱୟଂ ମହାଦେବ ଆସିଥିଲେ ଏଇଥିପାଇଁ, ଏଇ ଜାଗା ପାଇଁ ଆସିଥିଲେ। ତ ଏଇ ବିଷୟରେ ଆମେ କିଛି କଥା ହେବା। ଏଇଟା ହେଉଛି ଶିବାଳୟ କୁଣ୍ଡ, ଶିବାଳୟ ତୀର୍ଥ କିଏ କହୁଛନ୍ତି, କିଏ କହୁଛନ୍ତି କୁଣ୍ଡ। ଆଉ ଗ୍ରୀଷ୍ଣେଶ୍ୱର ମହାଦେବଙ୍କର ରହସ୍ୟ ଏଇ ଜାଗାରେ ହିଁ କିଛି ଲୁଚିକି ରହିଛି। ତ ଚାଲନ୍ତୁ ଆଗ ଆମେ କଥା ହେବା ଏଠିକି ଆସିବେ କେମିତି। ଆପଣ ଫାଷ୍ଟ ଆସିବାକୁ ପଡ଼ିବ ଔରଙ୍ଗାବାଦ। ଔରଙ୍ଗାବାଦରୁ ଆପଣ 50 ଟଙ୍କା ଦେଇକି ଏୟାରପୋର୍ଟରୁ ଆସିପାରିବେ, ଟ୍ରେନରେ ଆସିପାରିବେ, ଯେମିତି ବି ଆପଣଙ୍କୁ ଯେମିତି ସୁବିଧା ହେବ, ବାଇ ରୋଡ଼ ବି ଆପଣ ଆସିପାରିବେ। ତ ଏଠି ରହିବାର ସୁବିଧା ହେଉଛି କ'ଣ ନା ଆପଣ 500, 1000, ଟିକେ ବାର୍ଗେନିଂ କଲେ 500 ଟଙ୍କାରେ ରହିପାରିବେ, 1000 ଟଙ୍କାରେ ରହିପାରିବେ, ଏମିତି କିଛି ଅଛି। ଆଉ ଆପଣ ଯେତେ ଜଣ ବି ଆସିଲେ କିଛି ନାହିଁ। ଆଉ ଏଠାକାର ଟର୍ଚ୍ଚ ଅଛି, ସେଠି ଆପଣ ଏକାଥରକେ 20-25 ଜଣ ଲୋକ ଆସିଲେ, ଗୋଟେ ଗାଁ ଲୋକ ଆସିଲେ ବି ସେଠି ରହିପାରିବେ। ତ ଏଠି ଆସିବାର ସୁବିଧା ବହୁତ ସାରା ସୁବିଧା ଅଛି, ବହୁତ ବଢ଼ିଆ ବି ଅଛି। ତ ଆପଣଙ୍କର କିଛି ଅସୁବିଧା ଏ ଜାଗାରେ ହେବ ନାହିଁ। ଆଉ ଶିବାଳୟ ତୀର୍ଥ ଆପଣ ଯେଉଁ କୁଣ୍ଡ ଦେଖୁଛନ୍ତି, ତାରି ସାମ୍ନାରେ ଏଠି ଟଏଲେଟଟା ଅଛି, ହେଲା କି ଟଏଲେଟ୍ ବା ବାଥରୁମ୍ ଏଠି ଅଛି। ତ ସବୁ କିଛି ସୁବିଧା ଅଛି। ତ ଆପଣମାନେ ଯେମିତି ହେଲେ ଆସନ୍ତୁ। ଆଉ ମୁଁ ଦର୍ଶନ କରିକି ଆସିଲି। ସମୟ ମୋ ୟୁଟ୍ୟୁବର ଭାଇ ଓ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଶୀର୍ବାଦ ମାଗିକି ଆସିଛି। ଆଉ ଆଶୀର୍ବାଦ ସମସ୍ତଙ୍କ ପାଇଁ ମଙ୍ଗଳ କାମନା ହେଉ, ସମସ୍ତଙ୍କ ପରିବାରରେ ଖୁସି ହେଉ। ଆଉ ଆମ ଓଡ଼ିଆ ଭାଇନା ଯେଉଁ ଦେଖା ହେଇଥିଲେ, ଭାଇନା ତୁମ ପଇସା, ଆପଣଙ୍କ ପଇସା ହୁଣ୍ଡିରେ ବି ଗଳେଇ ଦେଇଛି। ତ ଯାହା ହଉ, ଧନ୍ୟବାଦ ଭାଇନା, ଆପଣ ଏତେ ବଡ଼ ସାହାଯ୍ୟ ଆମକୁ ସେଦିନ କରିଥିଲେ, ଏତେ ସାରା ଜିନିଷ ଆମକୁ ଖାଇବା ପିଇବାକୁ ଆମ କଥା ବୁଝିଥିଲେ। ତ ଆପଣଙ୍କର ଏମିତି ଭଲ ପାଇବା ଆମ ସହିତ ଥାଉ। ତ ଏବେ ଚାଲନ୍ତୁ ଯିବା ଗ୍ରୀଷ୍ଣେଶ୍ୱର ମହାଦେବଙ୍କ ପଛରେ। ଗ୍ରୀଷ୍ଣେଶ୍ୱର ନାମ କାହିଁକି ଦିଆହେଲା ବା ଗ୍ରୀଷ୍ଣେଶ୍ୱର ଟେମ୍ପୁଲ ବା ଶିବ ଏଠି କ'ଣ ପାଇଁ ପ୍ରବିର୍ଭାବ ହେଲେ, ତ ଆବିର୍ଭାବ ହେଲେ, ତ ଏ ବିଷୟରେ କିଛି କଥା ହେବା। ତ ଚାଲନ୍ତୁ ସେଇ ଜାଗାରେ, ସେଇ ପଏଣ୍ଟରେ ବସିକି ଆମେ କିଛି କଥା ହେବା। ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛି ଯେଉଁଠି ଶିବ ନିଜେ ଆବିର୍ଭାବ ହୋଇଥିଲେ ଆଉ ତାଙ୍କ ମୂର୍ତ୍ତି ଏଠିକି ସ୍ଥାପିତ ହୋଇଥିଲା। ଆଉ ସେ ସେ ଯେଉଁ ଯୁଗର କଥା ବା ସେ ଯୁଗରେ ବହୁ ଯୁଗର କେତେ କାଳ କାଳ ଯୁଗର କଥା। ତ ଏଇ ହେଉଛି ଶିବାଳୟ, ଏଇ ହେଉଛି ଶିବକୁଣ୍ଡ। ଏଇଠି ଯେଉଁ ଆପଣମାନେ ଦେଖିପାରୁଥିବେ ଏତେ ସାରା ଯେଉଁ ମନ୍ଦିର ତଳେ ଶିବ ମୂର୍ତ୍ତି ଅଛି। ତ ଚାଲନ୍ତୁ ତା ତଳକୁ ଯାଇକି ଡିଟେଲ୍ସ କିଛି କଥା ହେବା। ତ ଏବେ ଆପଣମାନେ ସବୁ ଦେଖିଲେ ଏତେ ସାରା ମୂର୍ତ୍ତି ବସିଛି। ଆଉ ଏଇଟା ଗୋଟେ ଲାଇଟନିଂ ସିଷ୍ଟମ୍ ହେଇଛି କିଛି ଶୋ କରିବା ପାଇଁ। ଆମର ଜଣେ ମା ପାଣି ଢାଳୁଛନ୍ତି ଶିବଲିଙ୍ଗ ଉପରେ। ଆଉ ମାନ୍ୟତା ଅଛି ଯେ, ଯେହେତୁ ମୁଁ ଷ୍ଟୋରି ଏପର୍ଯ୍ୟନ୍ତ କହିନି, କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି, ମାନ୍ୟତା ଅଛି ଯେ ଆପଣମାନେ ଯଦି ଆସିକି ଏଠି ପ୍ରତ୍ୟେକ ଶିବଲିଙ୍ଗରେ ପାଣି ଢାଳନ୍ତି, ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ଏଇ ଷ୍ଟୋରି ଆପଣ ଶୁଣି ସାରିଲା ପରେ ଆପଣଙ୍କୁ ବି ଲାଗିବ, ହଁ ସତ କଥା, ଏଠି ଶିବଙ୍କର ଏତିକି ଆଶୀର୍ବାଦ ଅଛି। କାହିଁକିନା ଶିବ ଏଠି ପ୍ରତ୍ୟେକ ରୂପରେ, ମୁଁ ବାରମ୍ବାର କହୁଛି, ପ୍ରତ୍ୟେକ ରୂପରେ ନିଜେ ହିଁ ଆସିଥିଲେ। ଯେ ପୌରାଣିକ ମତରେ ଯେଉଁଟା ଆମେ ଅଛି ଲିପିବଦ୍ଧ ଅଛି, ମୁଁ ସେଇଟା ବା ଶିବ ପୁରାଣରେ ଯାହା ଲିପିବଦ୍ଧ ଅଛି ମୁଁ ସେଇଟା କହୁଛି। ଚାଲନ୍ତୁ ଏବେ ଜାଣିବା ଇତିହାସ ବା ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗର ଇତିହାସ। ତ ସବୁଦିନ ସବୁ ଜ୍ୟୋତିର୍ଲିଙ୍ଗ ପରି ଏଠାର ବି କିଛି କିଛି ଇତିହାସ କହିବି, ଯେଉଁଟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଯେଉଁଟା ମହାରାଷ୍ଟ୍ରର ଔରଙ୍ଗାବାଦର ଏଲୋରାଠାରେ ଅବସ୍ଥିତ। ତ ଚାଲନ୍ତୁ ଯିବା ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ଯେ ଅଲୌକିକ କଥା ଆମେ ଜାଣିବା। ତ ପୌରାଣିକ ମତରେ ବା ଆମର ଶିବ ପୁରାଣରେ କିଛି ଲେଖା ଅଛି। ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଷ୍ଟୋରି ଆରମ୍ଭ ହେଉଛି ସୁଧର୍ମା ଓ ସୁଧ୍ୟା ନାମକ ବ୍ରାହ୍ମଣ ପରିବାରର ନବଦମ୍ପତି ରହୁଥିଲେ। ସେମାନଙ୍କର କୋଇ ନିସନ୍ତାନ ଥିଲେ, କୋଇ ସନ୍ତାନ ହେରିକା ନଥିଲା। ସେମାନେ ନିସନ୍ତାନ ଥିଲେ। ଫଳରେ ସୁଦୟା ତାଙ୍କର ନିଜ ସାନ ଭଉଣୀ ଘୃଷ୍ଣାର ବିବାହ ତାଙ୍କର ପତି ସାନ ଭଉଣୀ ଘୃଷ୍ଣାର ବିବାହ କରେଇ ଦେଇଥିଲେ। କିଛି ଦିନ ବିତିଗଲା। କିଛି ଦିନ ବିତି ସାରିଲା ପରେ ଘୃଷ୍ଣା କିନ୍ତୁ ଶିବଙ୍କର ପ୍ରିୟ ଭକ୍ତ ଥିଲା ବା ଶିବଙ୍କୁ ବହୁତ ଭଲ ପାଏ, ବହୁତ ଭକ୍ତି କରେ। ସବୁଦିନ ଶିବଲିଙ୍ଗ ଆସିକି ଏଇ ଜାଗାରେ ସେ ପୂଜା ଅର୍ଚ୍ଚନା କରେ। ସବୁଦିନ ଗୋଟେ ଗୋଟେ ଶିବଲିଙ୍ଗ ଏ ଘୃଷ୍ଣା ଏଇ ଜାଗାରେ ଆସିକି ପୂଜା ଅର୍ଚ୍ଚନା କରେ। ତ କିଛି ଦିନ ଏମିତି ସମୟ ବିତି ସାରିଲା ପରେ ତାର ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲା। ବଡ଼ ଭଉଣୀ ସାନ ଭଉଣୀର ଗୋଟେ ପୁତ୍ର ସନ୍ତାନ ଯେଉଁ ହେଇଥିଲା, ସେଇ ଜିନିଷକୁ ସିଏ ଦେଖିକି ସହ୍ୟ କରିପାରିନଥିଲେ ସୁଦୟା। ତ କୃଷ୍ଣାର ଯେଉଁ ପୁତ୍ର ଜନ୍ମ ସନ୍ତାନ ହେଇଥିଲା, ତାକୁ ନେଇକି ଗୋଟେ ପୌରାଣିକ ମତରେ ଏମିତି କିଛି କହୁଛନ୍ତି ଯେ ଏମିତି କିଛି ଗୋଟେ କୁଣ୍ଡ, ଏଇଟା ଗୋଟେ କୁଣ୍ଡକୁ ଯେଉଁଟା ଆମେ ଶିବକୁଣ୍ଡ କହୁଛନ୍ତି ବା ଏଇଠି ଆସିକି କିଛି ପକେଇ ଦେଇଥିଲେ। ସୁଦୟା ଆସିକି ଫିଙ୍ଗି ଦେଇଥିଲେ ସେ ପୁତ୍ର ସନ୍ତାନକୁ। ସୁଦୟା ଯେତେବେଳେ ତାଙ୍କ ପୁତ୍ର କୃଷ୍ଣାର ପୁତ୍ର ସନ୍ତାନ ନଦୀରେ ଫିଙ୍ଗି ଦେଇଥିଲେ, କିନ୍ତୁ ମହାଦେବଙ୍କ କୃପାରୁ ସେ ପୁତ୍ର ସନ୍ତାନ ପୁଣି ସେ ନଦୀରୁ ଜୀବିତ ହୋଇକି ବାହାରିଲେ। ତ କୃଷ୍ଣାଙ୍କୁ ତାଙ୍କ ପୁତ୍ର ସନ୍ତାନ ମିଳିଯାଇଥିଲା। ସେହି ଦିନଠାରୁ ଏ ଜାଗାକୁ ଘୃଷ୍ଣେଶ୍ୱର ବା ଘୃଷ୍ଣେଶ୍ୱର ନାମରେ ପରିଚିତ ହେଇଛି। ତ ଯେ ଏଇ ଗୋଟେ ନାମକରଣ ଗୋଟେ ଭକ୍ତର ଭକ୍ତି ଭାବରେ ନାମକରଣଟା ଆକ୍ଚୁଆଲି ହେଇଛି। ତ ସେଥିପାଇଁ ଘୃଷ୍ଣା ନାମରେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ବା ସବୁଠାରୁ ଲାଷ୍ଟ ଜ୍ୟୋତିର୍ଲିଙ୍ଗ ବା 12ଟା ଜ୍ୟୋତିର୍ଲିଙ୍ଗର ସବୁଠାରୁ ଲାଷ୍ଟ ଜ୍ୟୋତିର୍ଲିଙ୍ଗ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଆମେ ପରିଗଣନା କରୁଛେ। ତ ଏବେ କିଛି ରୋଚକ ତଥ୍ୟ ଆପଣଙ୍କୁ ମୁଁ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଉ କିଛି ଇନଫର୍ମେସନ୍ ମୁଁ ଆଉ ଗୋଟେ ପଏଣ୍ଟରେ, ଏଇ ଦେଖନ୍ତୁ, ଏଇ ଜାଗାରେ ଆମେ ସବୁ ବସିକି କଥା ହେଲେ, ତ ଆଉ କିଛି ଜାଗାରେ ଆମେ ପୁଣି ବସିକି କିଛି କଥା ହେବା। କୃଷ୍ଣା ଯେତେବେଳେ ସୁଦୟା କୃଷ୍ଣାର ପୁତ୍ରକୁ ଫୋପାଡ଼ି ଦେଇଥିଲା, ସେ ତ ପୁନରୁଦ୍ଧାର ହେଇଯାଇଥିଲା।
କିନ୍ତୁ ରୋଚକ ତଥ୍ୟ ଏଠି ଯେ ଶିବ ପୁରା ରାଗି ଯାଇଥିଲେ ସୁଦୟା ଉପରେ, କାହିଁକିନା ସୁଦୟା କାହିଁ ଏମିତି କଲା, କୃଷ୍ଣାର ପୁତ୍ରକୁ କାହିଁକି ନଦୀରେ ବା କୁଣ୍ଡରେ ଫୋପାଡ଼ି ଦେଇଥିଲା। ତ କୃଷ୍ଣା ତାଙ୍କୁ ଶିବଙ୍କୁ ପ୍ରାର୍ଥନା କରିକି କହିଲା, ମୋ ବଡ଼ ଭଉଣୀକି କ୍ଷମା କରିଦିଅନ୍ତୁ। ଆଉ ସେ ଶିବ ତାପରେ ତାଙ୍କ ବଡ଼ ଭଉଣୀ ସୁଦୟାକୁ କ୍ଷମା କରିଦେଇଥିଲେ। ତାପରେ କ'ଣ ହେଇଥିଲା ନା, ସେ କୃଷ୍ଣା ଶିବଙ୍କୁ ଅନୁରୋଧ କରିଥିଲା ବା କିଛି ବର ମାଗିଥିଲା ଯେ ହେ ଭଗବାନ, ହେ ଶିବ ଶମ୍ଭୁ, ଆପଣ ଏ ଜାଗାରେ ଆସିକି ସଦା ସର୍ବଦା ବା ସବୁଦିନ ପାଇଁ
ଏ ଜାଗାରେ ସବୁଦିନ ପାଇଁ ଆପଣ ଆବିର୍ଭାବ ହେଇଯାଆନ୍ତୁ।
ଏ ଜାଗାର ନାଁ ସେ ଯୋଗୁଁ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ କୃଷ୍ଣା ନାଁରେ ହିଁ ନାମରେ ନାମିତ ହେଲା କୃଷ୍ଣା। ଆଉ ଇଏ ହେଉଛି ଆମର ଗୋଟେ ଶିବଙ୍କର ବଡ଼ ଭକ୍ତ, ସେଥିପାଇଁ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ବା କୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ଆମେ ପରିଗଣିତ ହେଉଛେ। ତ ଦେଖନ୍ତୁ ଶିବ ଭକ୍ତମାନଙ୍କୁ। ଜ୍ୟୋତିର୍ଲିଙ୍ଗ ବହୁତ ବାର ଭଙ୍ଗା ଯାଇକି କେମିତି ସେଠି ରହିଲେ। ଆପଣ ଯେତେବେଳେ ଘୃଷ୍ଣେଶ୍ୱର ମନ୍ଦିର ଭିତରେ ପ୍ରବେଶ କରିବେ, ତ ଘୃଷ୍ଣେଶ୍ୱର ମନ୍ଦିର ଭିତରେ ଆପଣ ମାନେ ତଳକୁ ପୁରା ନଇଁକି ଯିବେ। କ'ଣ ପାଇଁ ସେଇଟା ନଇଁକି ଯିବେ ନା, ସେଇଟା ଆମର ବହୁତ ଆମର ମୁସଲିମ ରାଜାମାନେ ଏଠାକୁ ଆସିକି ଆମର ପ୍ରବେଶ କରିକି ତେହେସ ନେହେସ କରିଦେଇଥିଲେ, ଭାଙ୍ଗି ଦେଇଥିଲେ। ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଯେଉଁଠି ମନ୍ଦିର ଅଛି ଏନେ, ଯେଉଁଠି ଆମେ ଦର୍ଶନ କରିବାକୁ ଯାଇଥିଲେ, ଏଠି ନୁହେଁ। ଔରଙ୍ଗଜେବ ବାରମ୍ବାର ମାନେ ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, କାହିଁକି ନା ମନ୍ଦିର ଭାଙ୍ଗି ପାରୁନାହାନ୍ତି ନା ମନ୍ଦିର ବହୁତ ତାର ଦେଖି ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ସେ ଭିଡ଼ିଓରେ ଦେଖିପାରୁଥିବେ ଯେ ମନ୍ଦିର ବହୁତ ତଳକୁ, ପୁରା ତଳକୁ, ପ୍ରବେଶ ଦ୍ୱାରା ପୁରା ତଳକୁ। ତ ଏଠି ବଡ଼ ବଡ଼ ମାନେ ଆମର ଯେଉଁ ହାତୀ ଫାତି ଯିବା ଆସିବା ଭିତରକୁ କରିପାରିବେନି। ମନ୍ଦିର ତଳକୁ ପୁରା ନହିଁକି ଆପଣମାନେ ତ ଯିବେ। ତ ଆପଣମାନେ ଭିଡ଼ିଓ ଯେମିତି ଦେଖିପାରୁଛନ୍ତି, ତ ସେଥିପାଇଁ ଏଠି 12ଟି ଶତାବ୍ଦୀରେ ଯେତେବେଳେ ଶ୍ରୀ ଛତ୍ରପତି ଶିବାଜୀ ମହାରାଜ ତାଙ୍କର ବାପା ସେଇ ମନ୍ଦିରକୁ ପୁନରୁଦ୍ଧାର କରିଥିଲେ। ଆଉ ପୁଣି ଛତ୍ରପତି ଶିବାଜୀ ମହାରାଜ ଏ ମନ୍ଦିରକୁ ପୁରା କାରୁକାର୍ଯ୍ୟ ନକାଶୀରେ ଠିକ୍ ଭାବେ ପରିପୂର୍ଣ୍ଣ କରିଥିଲେ। ତ ଆଜି ଯାଏଁ ମନ୍ଦିରଟା ସେଭ୍ ଅଛି। ତ ଆମେ ଆଉ ଆମ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଭିତରେ ଆପଣଙ୍କୁ ଆମେ ଆନନ୍ଦ ନେବା ସହିତ ଆପଣମାନେ ବି ଆନନ୍ଦ ନିଅନ୍ତୁ। ଆଉ କମେଣ୍ଟରେ ପ୍ଲିଜ୍ ହର ହର ମହାଦେବ ଲେଖନ୍ତୁ। ଚାଲନ୍ତୁ, ଆମେ ଏଠୁ ପୁରା ଡାଇରେକ୍ଟ ଯିବା ପୁଣି ଏଲୋରା ଆଡ଼ିକି, ଯେଉଁଟା ଆମର 20 ଟଙ୍କା ନୋଟର ପଛପଟେ ଆପଣଙ୍କୁ ଦେଖିବାକୁ ମିଳିବ। ସେଠି କିଛି ତଥ୍ୟ, ସେଠି କିଛି ଐତିହାସିକ ଜିନିଷ ଆମେ ଜାଣିବା। ପୁଣି ଆମ ଯାତ୍ରା ପୁଣି ଆମେ ଆଗକୁ ନେବା ନେକ୍ସଟ ଜ୍ୟୋତିର୍ଲିଙ୍ଗ ପାଇଁ। ତ ବର୍ତ୍ତମାନ ପାଇଁ ସେତିକି ବେଳେ ମୁଁ ଏଠି ସେଇ ଜାଗାରେ ହିଁ ବସିଛି, କାହିଁକିନା ମୋତେ ଏଠି ଯିବାକୁ ହିଁ ଇଚ୍ଛା ହେଉନି। ଆକ୍ଚୁଆଲି ମୁଁ ଏଲୋରା ଗୁମ୍ଫା ଆମେ ବୁଲିବାକୁ ଯିବା କଥା, କିନ୍ତୁ ସେତିକି ବେଳେ ଯିବାକୁ ହିଁ ଇଚ୍ଛା ହେଉନି। ଆଉ କିଛି ଯଦି କୃଷ୍ଣା ଏଇ କୁଣ୍ଡରେ ତା ଶିବଙ୍କୁ ମାଗିକି ବର ପାଇଥିଲା, ତ ଆମେ ଏଇ କୁଣ୍ଡର ପାଣି ଟିକେ ଆମ ଉପରେ ଛିଞ୍ଚି ହେଇଯିବା, ତ ଆଟଲିଷ୍ଟ ପବିତ୍ର ତ ଟିକେ ହେଇପାରିବା, ଯେଉଁଟା ଆମ ମନ ଭିତରେ ଉଙ୍କି ମାରୁଛି। ଆଉ ଆପଣ ଏଇ ଯେଉଁ ଶିବାଳୟ କୁଣ୍ଡକୁ ଯଦି ଦେଖିପାରୁଥିବେ, ଆଉ ଯେତେ ସାରା ଶିବକୁଣ୍ଡ ବସିଛି ବା ଶିବଙ୍କର ଲିଙ୍ଗ ବସିଛି, ସମସ୍ତେ କୁହନ୍ତି ଯେ ଏସବୁ ସେଇ ଅମଳର ବା ସେଇ ଯୁଗର ସବୁ କୃଷ୍ଣା ହିଁ ବସେଇଛି, ଯେବେଠାରୁ ଏ ଜ୍ୟୋତିର୍ଲିଙ୍ଗ ଷ୍ଟାର୍ଟ ହେଇଛି। ନମ ଶିବାୟ, ନମ ଶିବାୟ, ହର ହର ଭୋଲେ ନମ ଶିବାୟ। ଘୃଷ୍ଣେଶ୍ୱରା ଶିବ ଘୃଷ୍ଣେଶ୍ୱରାୟ, ହର ହର ଭୋଲେ ନମ ଶିବାୟ। ହର ହର ମହାଦେବ। ପ୍ରଭୁ ଶ୍ରୀ ଘୃଷ୍ଣେଶ୍ୱରଙ୍କ ପାଖରେ ଯାହା ବୁଲିକି ମୋ ଆତ୍ମାକୁ ତୃପ୍ତି ମିଳିଛି। ଆଉ ମୋତେ ଲାଗୁଛି ଯେ ବାବାଙ୍କ ପାଖରେ ମୁଁ ଯଦି ବି କିଛି ଭୁଲ କାମ କରିଥାଏ କି ମୁଁ କିଛି ଭୁଲ କାମ ମୋ ଜୀବନରେ କରିଥାଏ, ତ ଭଗବାନ ମୋ ମନସ୍କାମନା ପୂର୍ଣ୍ଣ କରିବେ, ମୋ ୟୁଟ୍ୟୁବର ଫ୍ୟାମିଲିର ମନସ୍କାମନା ପୂର୍ଣ୍ଣ କରିବେ। ଯେହେତୁ କୃଷ୍ଣର ଯଦି ମନସ୍କାମନା ପୂର୍ଣ୍ଣ କରିଥିଲେ, ତ ସମସ୍ତଙ୍କର ଏଇ ଜାଗାରେ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଏତିକି ଆପଣମାନେ ମନେ ରଖିଥାନ୍ତୁ, ଯଦି ବି ଆପଣ ଆସିବାକୁ ଚାହୁଁଛନ୍ତି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ତାହେଲେ ଏ ଜାଗାକୁ ଆପଣ ଶୈବ କୁଣ୍ଡ ବା ଶିବ କୁଣ୍ଡକୁ ଯେମିତି ହେଲେ ଆସିବେ। କାହିଁକି ନା ଏଠି ଆପଣଙ୍କର ଯେତେ ସାରା ଆପଣ ଶିବଲିଙ୍ଗ ଦେଖିବେ, ଯଦି ଶିବଲିଙ୍ଗରେ ଟିକେ ଟିକେ ପାଣି ଶିବଲିଙ୍ଗ ଉପରେ ଢାଳିବେ, ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ଚାଲନ୍ତୁ, ଆଉ କିଛି ଆମେ ନୂଆ ଜିନିଷକୁ ଅପେକ୍ଷା, ଆଉ କିଛି ନୂଆ ଜିନିଷ ଆମେ ଆପଣଙ୍କୁ ଦେଖାଉଛି।
ନମ ଶିବାୟ। ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି, ମୁଁ ଓଡ଼ିଶାରୁ ବାହାରିଥିଲି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ। ତ ଆଜି ମୋର ହେଇଗଲା ପାଖାପାଖି ଘରୁ ଆସିବାର 65 ଦିନ। ଆଉ ଆପଣମାନେ ଜାଣି ରଖିଥାନ୍ତୁ, ମୁଁ 12 ଜ୍ୟୋତିର୍ଲିଙ୍ଗରୁ ଛଅଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଲାଣି ଅଲରେଡ଼ି। ଏଇ ଭିଡ଼ିଓରେ ମୋର ଛଅଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଲା। ଫାଷ୍ଟ ମୁଁ ଯାଇଥିଲି ବାବା ବୈଦ୍ୟନାଥ ଧାମ, ତାପରେ ଯାଇଥିଲି ବାବା କାଶୀ ବିଶ୍ୱନାଥ ଧାମ, ତାପରେ ବାବା ଯାଇଥିଲି ଉତ୍ତରାଖଣ୍ଡର କେଦାରନାଥ ଧାମ, ତାପରେ ଯାଇଥିଲି ଆମର ମଲ୍ଲିକାର୍ଜୁନ ଟେମ୍ପୁଲ ଆନ୍ଧ୍ରପ୍ରଦେଶ, ତାପରେ ରାମେଶ୍ୱରମ ତାମିଲନାଡ଼ୁ। ରାମେଶ୍ୱରମ ଗୋଟେ ଜ୍ୟୋତିର୍ଲିଙ୍ଗ ୱିଥ୍ ଚାରି ଧାମ ମଧ୍ୟରୁ ଗୋଟେ ଧାମରେ ଯାଉଛି, ଯେଉଁଟା ତାମିଲନାଡ଼ୁରେ ଅଛି। ଆଉ ଏବେ ମୁଁ ଅଛି ଗ୍ରୀଷ୍ମେଶ୍ୱର ଟେମ୍ପୁଲ ବା ଏଲୋରାର ଯେଉଁ ଏଲୋରାରେ ଯେଉଁ ଅଛି ଯେଉଁ ଗ୍ରୀଷ୍ମେଶ୍ୱର ଟେମ୍ପୁଲ, ତ ସେଇ ଗ୍ରୀଷ୍ମେଶ୍ୱର ଟେମ୍ପୁଲରେ ଅଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସିଥିବେ, ତାହେଲେ ଗୋଟେ ଯେମିତି ହେଲେ ସବସ୍କ୍ରାଇବ୍ କରିକି ଯିବେ, କମେଣ୍ଟରେ ହର ହର ମହାଦେବ ଲେଖିବେ। ତ ଚାଲନ୍ତୁ ଏବେ ଯିବା ଆମେ ଏଲୋରା ଦୀଘା, ଏଲୋରା ବୁଲିବାକୁ ଯିବା, ଯେଉଁଟା 20 ଟଙ୍କା ନୋଟ୍ର ପଛପଟେ ଅଛି, ସେଇଟାକୁ ଯିବା। ସେଇଟା ଆପଣ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବାକୁ ପାଇବେ। କାହିଁକି ମୁଁ ଦୁଇଟା ପାର୍ଟ କରୁଛି, କାହିଁକି ଯୋଡ଼େ ପାର୍ଟ କରୁଛି ନା କହିବା କାରଣ କ'ଣ ନା ଭିଡ଼ିଓ ଲମ୍ବା ହେଇଯିବ, ଆପଣଙ୍କୁ ଭଲ ଲାଗିବ କି ନ ଲାଗିବ। ତ ଗୋଟେ ଜ୍ୟୋତିର୍ଲିଙ୍ଗ ଆପଣଙ୍କୁ ବିଶେଷତ୍ୱ ବି ଜାଣିବା ଦରକାର। ତ ମୁଁ ଚାହୁଁନି ଯେ ଆଉଟସାଇଡ଼ର କିଛି ଭିଡ଼ିଓ ଆଉ ସେଥିରେ ମିଶୁ ବୋଲି। ତ ସେଥିପାଇଁ ମୁଁ ଏଲୋରାକୁ ଆଉ ଗୋଟେ ପାର୍ଟରେ ଦେଖୁଛି। ତ ପ୍ଲିଜ୍ ଆପଣଙ୍କୁ ଏଲୋରାର ସବୁ ଐତିହାସିକ ଜିନିଷ ସେଥିରେ ଦେଖିବାକୁ ମିଳିବ। ତ ଏଲୋରାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ଏଲୋରାକୁ ଐତିହାସିକ ସ୍ଥଳୀକୁ। ହର ହର ମହାଦେବ। ରହିଲି, ଆଉ ଗୋଟେ ଏଲୋରାରେ ପୁଣି ଦେଖାହେବା।